ପଢ଼ା ସରିଲା ପରେ ଏବେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ଆଗରୁ ରିଜ୍ୟୁମ୍ ଅର୍ ସିଭି ମଗାଯାଏ। ତେବେ ଆସନ୍ତୁ ଜାଣିବା ମୋବାଇଲ ଦ୍ୱାରା ସହଜରେ ପ୍ରଫେସନାଲ୍ ରିଜ୍ୟୁମ୍ ଅର୍ ସିଭି କେମିତି କ୍ରିଏଟ୍ କରିବେ। ଫାର୍ଷ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଡାଇରେକ୍ଟ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଇଣ୍ଟେଲିଜେଣ୍ଟ ସିଭି। ଏହି ଆପ୍କୁ କ୍ଲିକ୍ କରି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଏହାକୁ ଓପେନ୍ କରନ୍ତୁ। କିଛି ଟାଇମ୍ ଲୋଡ଼ିଂ ପରେ 10 ପରେ ଶୋ ହେଇଯିବ। ଏବେ କ୍ରିଏଟ୍ରେ କ୍ଲିକ୍ କରନ୍ତୁ। ଏବେ ସବୁ ସେକ୍ସନ୍ ଶୋ ହେଇଯିବ। ପର୍ସନାଲ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଫୁଲ୍ ନେମ୍ ଦିଅନ୍ତୁ। ଏଠାରେ ଯାହା ଟାଇପ୍ କରିବେ, ସବୁ କ୍ୟାପିଟାଲ୍ ଲେଟର୍ ଦେଇଦେବେ। ତାପରେ ଆଡ୍ରେସ୍ରେ at, post, PS, dist, state ଦେଇଦିଅନ୍ତୁ। ଦେନ୍ ଆପଣଙ୍କ ଇମେଲ୍ ID ଏଠାରେ ଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ। ତାପରେ ଫଟୋରେ ଏଇଥିରେ କ୍ଲିକ୍ କରନ୍ତୁ। ଆପଣଙ୍କ ରିସେଣ୍ଟ ଫଟୋ ସିଲେକ୍ଟ କରନ୍ତୁ। ଏଇ ସାଇଜ୍ରେ ଆପଣଙ୍କ ଫଟୋକୁ କ୍ରପ୍ କରନ୍ତୁ। ତାପରେ ଉପର ରାଇଟ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଫଟୋ ବହୁତ କ୍ରପ୍ ହେଇଛି, ୱେଟ୍ କରନ୍ତୁ, ଲାଷ୍ଟରେ ଏଡ଼ିଟ୍ କରିଦେବେ। ତାପରେ ତଳେ ଏଡ଼୍ରେ କ୍ଲିକ୍ କରନ୍ତୁ। ଏଠାରେ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରନ୍ତୁ। ପୁଣି ଏଡ଼୍ରେ କ୍ଲିକ୍ କରି ନ୍ୟାସନାଲିଟିରେ ସିଲେକ୍ଟ କରନ୍ତୁ। ତାପରେ ପୁଣି ଏଡ଼୍ରେ କ୍ଲିକ୍ କରି ମ୍ୟାରିଟାଲ୍ ଷ୍ଟାଟସ୍ରେ ସିଲେକ୍ଟ କରନ୍ତୁ। ପୁଣି ଏଡ଼୍ରେ କ୍ଲିକ୍ କରି ରିଲିଜିଅନ୍ ସିଲେକ୍ଟ କରନ୍ତୁ। ପୁଣି ଏଡ଼୍ରେ କ୍ଲିକ୍ କରି ଜେଣ୍ଡର ସିଲେକ୍ଟ କରନ୍ତୁ। ପୁଣି ଏଡ଼୍ରେ କ୍ଲିକ୍ କରି ପ୍ଲେସ୍ ସିଲେକ୍ଟ କରନ୍ତୁ। ଏବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ସିଙ୍ଗଲ୍ କିମ୍ବା ଅନମ୍ୟାରିଡ୍ ଟାଇପ୍ କରନ୍ତୁ। ଦେନ୍ ନ୍ୟାସନାଲିଟିରେ ଇଣ୍ଡିଆନ୍ ଫିଲ୍ କରନ୍ତୁ। ଦେନ୍ ରିଲିଜିଅନ୍ରେ ହିନ୍ଦୁ କିମ୍ବା ଯାହା ଧର୍ମ ଥିବ ଫିଲ୍ କରନ୍ତୁ। ତାପରେ ଜେଣ୍ଡରରେ ମେଲ୍ ଅର୍ ଫିମେଲ୍ ସିଲେକ୍ଟ କରନ୍ତୁ। ତାପରେ ପ୍ଲେସ୍ରେ ଡିଷ୍ଟ୍ରିକ୍ଟ ଫିଲ୍ କରନ୍ତୁ। ତାପରେ ସେଭ୍ରେ କ୍ଲିକ୍ କରନ୍ତୁ। ଏବେ ଏଜୁକେସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଡ଼୍ରେ କ୍ଲିକ୍ କରନ୍ତୁ। ଏଠାରେ Board of Secondary Education Odisha type କରନ୍ତୁ। ତାପରେ ଆପଣଙ୍କ ସ୍କୁଲ ନେମ୍ ଏଠାରେ ଦିଅନ୍ତୁ। ତାପରେ ଏଠାରେ କେତେ ପରସେଣ୍ଟେଜ୍ ଥିଲା ଏଠାରେ ଦିଅନ୍ତୁ। ତାପରେ ପାସ୍ ଆଉଟ୍ ଇୟର୍ ଦିଅନ୍ତୁ। ତାପରେ ଏଡ଼୍ରେ କ୍ଲିକ୍ କରନ୍ତୁ। ଏବେ ଏଠାରେ Council of Higher Secondary Education ଦିଅନ୍ତୁ। ଆପଣଙ୍କ କଲେଜ ନେମ୍ ଏଠାରେ ଦିଅନ୍ତୁ। ତାପରେ ଏଠାରେ କେତେ ପରସେଣ୍ଟେଜ୍ ଥିଲା ଏଠାରେ ଦିଅନ୍ତୁ। ତାପରେ ପାସ୍ ଆଉଟ୍ ଇୟର୍ ଦିଅନ୍ତୁ। ତାପରେ ଏଣ୍ଡରେ କ୍ଲିକ୍ କରନ୍ତୁ। ଏବେ ବ୍ୟାଚଲର ଅଫ୍ ସାଇନ୍ସ କିମ୍ବା ଆର୍ଟ୍ସ ଥିଲେ, ଯିଏ ଡିଗ୍ରୀ କରିଛନ୍ତି ଷ୍ଟ୍ରିମ୍ ସହ ଦିଅନ୍ତୁ, କିମ୍ବା ନର୍ସିଂ କରୁଥିଲେ ବ୍ୟାଚଲର ଅଫ୍ ନର୍ସିଂ ଦିଅନ୍ତୁ, ଅର୍ ଇଞ୍ଜିନିୟରିଂ କରୁଥିଲେ ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଇନ୍ ଆପଣଙ୍କର ବ୍ରାଞ୍ଚ ନେମ୍ ଦିଅନ୍ତୁ। ଆପଣଙ୍କ କଲେଜ ନେମ୍ ଏଠାରେ ଦିଅନ୍ତୁ। ତାପରେ ଏଠାରେ କେତେ ପରସେଣ୍ଟେଜ୍ ଥିଲା ଏଠାରେ ଦିଅନ୍ତୁ। ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନାହିଁ, APR type କରନ୍ତୁ। ତାପରେ ପାସିଂ ଡେଟ୍ ଦିଅନ୍ତୁ। ଯଦି ପାସ୍ ଆଉଟ୍ ହେଇନାହାନ୍ତି, ଯେଉଁ ଇୟର୍ରେ ହେବେ ସେଇ ଡେଟ୍ଟି ଏଠାରେ ଦିଅନ୍ତୁ। ଦେନ୍ ଏଡ଼୍ରେ କ୍ଲିକ୍ କରନ୍ତୁ। ତାପରେ PG, MBA, MCA, MBA, MTech post graduation କରିଥିଲେ ଦିଅନ୍ତୁ, କରିନଥିଲେ ସେଭ୍ରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସପିରିଏନ୍ସରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ବା ଇଣ୍ଟର୍ନସିପ୍ ବା କୌଣସି ଅଲଗା କୋର୍ସ କରିଛନ୍ତି, ଏଡ଼୍ରେ କ୍ଲିକ୍ କରି କମ୍ପାନୀ ନେମ୍ ଦିଅନ୍ତୁ। ତାପରେ ଜବ୍ ଟାଇଟେଲ୍ ଇଣ୍ଟର୍ନସିପ୍ ବା ସାମାର କୋର୍ସ ଦେଇଦିଅନ୍ତୁ। ତାପରେ କେଉଁ ଡେଟ୍ରେ ଷ୍ଟାର୍ଟ କରି କେଉଁ ଡେଟ୍ରେ ଶେଷ କରିଛନ୍ତି ଏଠାରେ ଟାଇପ୍ କରନ୍ତୁ। ତାପରେ ଡିଟେଲ୍ସରେ ଏଇଭଳିଆ କିଛି ଟାଇପ୍ କରନ୍ତୁ। ଯଦି ଆଉ କିଛି ଏକ୍ସପିରିଏନ୍ସ ଅଛି, ଏଡ଼୍ରେ କ୍ଲିକ୍ କରି ଦେଇଦିଅନ୍ତୁ, ନଥିଲେ ସେଭ୍ରେ କ୍ଲିକ୍ କରନ୍ତୁ। ତାପରେ ସ୍କିଲ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଯାହା ସ୍କିଲ୍ ଅଛି ଏଠାରେ ଏଡ଼୍ରେ କ୍ଲିକ୍ କରି ଦେଇଦିଅନ୍ତୁ। ତାପରେ ସେଭ୍ରେ କ୍ଲିକ୍ କରନ୍ତୁ। ତାପରେ ଅବଜେକ୍ଟିଭରେ ଏହିପରି କିଛି ଟାଇପ୍ କରିଦିଅନ୍ତୁ। ତାପରେ ସେଭ୍ରେ କ୍ଲିକ୍ କରନ୍ତୁ। ଏବେ ଏଡ଼୍ ମୋର୍ ସେକ୍ସନରେ କ୍ଲିକ୍ କରନ୍ତୁ। ଲାଙ୍ଗୁଏଜରେ ସିଲେକ୍ଟ କରନ୍ତୁ। ଦେନ୍ ଏଡ଼୍ରେ କ୍ଲିକ୍ କରନ୍ତୁ। ଯେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି ଏଠାରେ ଟାଇପ୍ କରନ୍ତୁ। ତାପରେ ସେଭ୍ କରନ୍ତୁ। ପୁଣି ଏଡ଼୍ ସେକ୍ସନରେ କ୍ଲିକ୍ କରନ୍ତୁ। ଏଠାରେ ଏଡ଼୍ରେ କ୍ଲିକ୍ କରି ଯେଉଁଥିରେ ଇଣ୍ଟରେଷ୍ଟ ଅଛି ଏଠାରେ ଟାଇପ୍ କରନ୍ତୁ। ତାପରେ ସେଭ୍ରେ କ୍ଲିକ୍ କରନ୍ତୁ। ପୁଣି ଏଡ଼୍ ସେକ୍ସନରେ କ୍ଲିକ୍ କରନ୍ତୁ। ଏଠାରେ ସିଗ୍ନେଚର୍ ସିଲେକ୍ଟ କରନ୍ତୁ। ଏଠାରେ ଡାଇରେକ୍ଟ ସାଇନ୍ କରିପାରିବେ କିମ୍ବା ଅପଲୋଡ଼ରେ କ୍ଲିକ୍ କରି ଆପଣଙ୍କ ସିଗ୍ନେଚରକୁ ଅପଲୋଡ଼ କରନ୍ତୁ। ଆପଣଙ୍କ ସିଗ୍ନେଚରଟି ଗୋଟିଏ ପ୍ଲେନ୍ ପେପରରେ ସାଇନ୍ କରିଦେବେ। ଦେନ୍ ଫଟୋକୁ କ୍ଲିକ୍ କରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ସାଇଟ୍କୁ ଯାଇ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଡାଉନଲୋଡ଼ କରନ୍ତୁ। ତାପରେ ଏଠାରେ ଅପଲୋଡ଼ କରନ୍ତୁ। ଏହାକୁ ଟିକେ କ୍ରପ୍ କରି ଉପର ରାଇଟ୍ରେ କ୍ଲିକ୍ କରନ୍ତୁ। ଏବେ ବ୍ୟାକ୍ ଆସନ୍ତୁ। ଏବେ ତଳ ଭ୍ୟୁ ସିଭିରେ କ୍ଲିକ୍ କରନ୍ତୁ। ତାପରେ 43 କିମ୍ବା 44 ନମ୍ବର ଟେମ୍ପଲେଟ୍ ୟୁଜ୍ କରନ୍ତୁ କିମ୍ବା ଆପଣଙ୍କୁ ଯେଉଁ ଟେମ୍ପଲେଟ୍ଟି ଭଲ ଲାଗୁଛି ସେଥିରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ଲୋଡ଼ିଂ ପରେ ଆପଣଙ୍କ ସିଭି ମେକିଂ ହେଇଯିବ। ଏହାକୁ କ୍ଲିକ୍ କରି ଦେଖିପାରିବେ। ତାପରେ ବ୍ୟାକ୍ ଆସି ଡାଉନଲୋଡ଼ କରନ୍ତୁ। ତାପରେ ଭ୍ୟୁରେ କ୍ଲିକ୍ କରି ଫାଇଲ୍ରେ ସେଭ୍ କରନ୍ତୁ। ଏବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଗୁଗୁଲରେ ସର୍ଚ୍ଚ କରନ୍ତୁ PDF editor. ତାପରେ ସେଜଦା ସାଇଟ୍ରେ କ୍ଲିକ୍ କରନ୍ତୁ। ଏବେ ଅପଲୋଡ଼ PDF ଫାଇଲ୍ରେ କ୍ଲିକ୍ କରି ସିଭି PDF ଫାଇଲ୍କୁ ଅପଲୋଡ଼ କରନ୍ତୁ। ଅପଲୋଡ଼ ହେଲା ପରେ ଠିକ୍ ମିଡ଼ିଲରେ PDFକୁ ଆଣନ୍ତୁ। ତାପରେ ଏହି ଇମେଜ୍ ଲୋଗୋରେ କ୍ଲିକ୍ କରନ୍ତୁ। ତାପରେ ନ୍ୟୁ ଇମେଜ୍ରେ କ୍ଲିକ୍ କରି ଆପଣଙ୍କର ପାସପୋର୍ଟ ଫଟୋ ଅପଲୋଡ଼ କରନ୍ତୁ। ଏବେ PDFରେ ଯେଉଁ ପାସପୋର୍ଟ ଫଟୋ ଅଛି ସେଥିରେ କ୍ଲିକ୍ କରନ୍ତୁ। ଅଟୋମେଟିକ୍ ଆପଣଙ୍କର ଫୁଲ୍ ଫଟୋ PDFରେ ଆସିଯିବ। ଏହାକୁ PDF ଅନୁସାରେ ଟିକେ ଛୋଟ କରନ୍ତୁ। ତାପରେ ଏହି ପୁରୁଣା ଫଟୋକୁ ଡିଲିଟ୍ ଅପସନ୍ରେ କ୍ଲିକ୍ କରି ଡିଲିଟ୍ କରନ୍ତୁ। ତାପରେ ଏହି ଫଟୋକୁ ଠିକ୍ସେ ଆଟାଚ୍ କରନ୍ତୁ।
କଲା ପରେ ଆପ୍ଲାଏ ଚେଞ୍ଜେସରେ କ୍ଲିକ୍ କରନ୍ତୁ। ତାପରେ କିଛି ସମୟ ପ୍ରୋସେସିଂ ହେବ। ପ୍ରୋସେସିଂ ପରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରି ଡାଉନଲୋଡ଼ କରନ୍ତୁ। ଆପଣଙ୍କ ରିଜ୍ୟୁମ୍ ଅର୍ ସିଭି ଏଇଭଳି କ୍ରିଏଟ୍ କରନ୍ତୁ। କୌଣସି ଡାଉଟ୍ ରହିଥିଲେ କମେଣ୍ଟ କରନ୍ତୁ।